ରାଜକୋଷ ବଢ଼ୁଛି, ବଢ଼ଉଛନ୍ତି। ବଢ଼େଇବା ଦ୍ୱାରା କ'ଣ ଫଳ ହେଉଛି? ଲୋକମାନଙ୍କର ଜନହିତକର କାମ କରିବାକୁ ସେ ବଢ଼ଉଛନ୍ତି, କିନ୍ତୁ ଦେଖିଲା ବେଳକୁ ସେଇ ଲୋକମାନେ ସେଇ ମଦ ପିଇ ତାଙ୍କ ସଂସାର ଉଚ୍ଛନ୍ନ ହେଉଛି, ତାଙ୍କ ଘର ଦ୍ୱାର ନଷ୍ଟ ହେଉଛି। ମୁଁ କହିବି, ଆପଣ ୟାର ଯଦି ସୁରକ୍ଷା ନ କରିବେ, ଆପଣଙ୍କର ରହିବାର ଉଚିତ ନୁହଁ। ଏଇ ଯେଉଁ ସ୍ଥାନରେ ଆପଣ ବସିଛନ୍ତି, ଆପଣଙ୍କର ଏ ଯେଉଁ ଚୌକିରେ, ଏଇ ଯେଉଁ ମୁଖ୍ୟମନ୍ତ୍ରୀ ଚୌକିରେ ଆପଣ ବସିବାର ଅଧିକାର ନାହିଁ। ତୁରନ୍ତ ଏ ମୁଖ୍ୟମନ୍ତ୍ରୀ ଓହ୍ଲାନ୍ତୁ।
ସରକାର ସମ୍ପୂର୍ଣ୍ଣ ରୂପେ ଶସ୍ତା ଓ ସୁବିଧା ରାଜନୀତି କରିବା ପାଇଁ, ଯୁବକମାନଙ୍କୁ ହାତରେ ରଖି ରାଜନୀତିକୁ ସହଜ କରିବା ପାଇଁ ଏ ମଦ ଦୋକାନ ଖୋଲିବା ସହିତ ଆହୁରି ୟାକୁ ମଦର ପ୍ରଚାର ପ୍ରସାର କରୁଛନ୍ତି। ଯୁବକମାନେ ଶିକ୍ଷିତ ହୋଇଗଲେ ତାଙ୍କୁ ପ୍ରଶ୍ନ ପଚାରିବେ, କେମିତି ସେ ଯୁବକଙ୍କୁ ମାତାଲ କରି ରଖିବେ, ଯେମିତି ଯୁବକମାନେ ପ୍ରଶ୍ନ ନ କରିପାରିବେ। ମାଆମାନେ ତାଙ୍କୁ ରାଜରାସ୍ତା, ତାଙ୍କୁ ନିଜ ଗାଁରେ ରାସ୍ତା ତିଆରି କଥା, ନିଜ ହକ୍ କଥା ପଚାରିବେ, ଯେମିତି ସେଥିରୁ ସେମାନେ ନ ବଞ୍ଚିପାରନ୍ତି, ସରକାରକୁ ପ୍ରଶ୍ନ ନ କରିପାରନ୍ତି। ତେଣୁ ସମସ୍ତଙ୍କୁ ଗୋଟେ ମାତାଲ କରି ଯୁବକ ଓଡ଼ିଆ ଜାତିକୁ ଗୋଟେ ନିଶାଗ୍ରସ୍ତ କରିବା ରଖିବା ପାଇଁ ସରକାର ପ୍ରୟାସ କରୁଛନ୍ତି, ଷଡ଼ଯନ୍ତ୍ର କରୁଛନ୍ତି। ଏଇଟା ଏକମାତ୍ର କାରଣ, ଯେତେବେଳେ ନିର୍ବାଚନରେ ମଦର ବ୍ୟବହାର କରି ଶସ୍ତା ଓ ସୁବିଧାରେ ରାଜନୀତି କରି ନିଜ ଭୋଟ ବ୍ୟାଙ୍କ ପାଇବା ପାଇଁ ଏ ସରକାର ଏବଂ ପ୍ରତ୍ୟେକଟି ରାଜନୈତିକ ଦଳଙ୍କର ଷଡ଼ଯନ୍ତ୍ର। ତେଣୁ ନା ସରକାର ଚେତୁଛନ୍ତି, ମଦ ବନ୍ଦ କରୁଛନ୍ତି, ନା କୌଣସି ରାଜନୈତିକ ଦଳ, ବିପକ୍ଷ ଦଳ ଏ ପ୍ରଶ୍ନକୁ ରାଜରାସ୍ତାକୁ ଆଣୁଛନ୍ତି। ସାରା ରାଜ୍ୟରେ ଏପର୍ଯ୍ୟନ୍ତ ରାଜ୍ୟ ସରକାର 4306ଟି ମଦ ଦୋକାନ ଖୋଲି ସାରିଛନ୍ତି। କିନ୍ତୁ ଦୁଃଖ ଆଉ ଲଜ୍ଜାର ବିଷୟ, ଏ ମଦ ଦୋକାନ ପୁଣି ବଢ଼ାଇବା ପାଇଁ ରାଜ୍ୟପାଳମାନଙ୍କୁ ଚିଠି, ଜିଲ୍ଲାପାଳମାନଙ୍କୁ ଚିଠି କରିଛନ୍ତି। ଅସ୍ଥାୟୀ ଭାବେ ମଦ ଦୋକାନ ଖୋଲିବା ପାଇଁ ବାହାଘର ବ୍ରତଘରରେ ଏ ଚିଠି କରିଛନ୍ତି। ତେଣୁ ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ଆଉ ମଦମୁକ୍ତି ଯୁବ ବାହିନୀ ଏ ନିଷ୍ପତ୍ତିକୁ ତୀବ୍ର ବିରୋଧ କରୁଛି। ଆଜି ମାଆମାନେ, ମହିଳାମାନେ, ଯୁବକମାନେ ରାଜରାସ୍ତାରେ ଏକାଠି ହେଇଛନ୍ତି ସରକାରକୁ ଚେତାଇବା ପାଇଁ। ଯେତେ ଶୀଘ୍ର ଏ ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନର ଦାବି ଯେଉଁ ହୋଇଛି, 1956 ମସିହାର ନିଶା ନିବାରଣ ଆଇନକୁ ପାରିତ କରି ଓଡ଼ିଶାକୁ ସମ୍ପୂର୍ଣ୍ଣ ମଦମୁକ୍ତ ନ କରିବ, ସେ ପର୍ଯ୍ୟନ୍ତ ଏ ମହିଳା ଏ ଆନ୍ଦୋଳନ ତେଜି ଚାଲିବେ ଆଉ ରାଜରାସ୍ତାକୁ ଓହ୍ଲେଇ ଏ ଆନ୍ଦୋଳନକୁ ଆହୁରି ତୀବ୍ର କରିବେ। ଆଜି ଏଠି ଏକାଠି ହେଲା ପରେ ଆମେମାନେ ଏଠୁ ସମସ୍ତେ ନବୀନ ନିବାସକୁ ପର୍ଯ୍ୟନ୍ତ ଯିବୁ। ନବୀନ ବାବୁଙ୍କୁ ଏଇଆ କହିବା ପାଇଁ ଯିବୁ, ଓଡ଼ିଶାର ମାଆମାନେ କାନ୍ଦୁଛନ୍ତି, ଘର ଭାଙ୍ଗି ଯାଉଛି, ହଜାର ହଜାର ପରିବାର ନଷ୍ଟ ହେଇଯାଉଛନ୍ତି। ଆପଣ ଯେ ନବୀନ ବାବୁ ନ ଶୁଣିଲେ ଆମେ ତାଙ୍କ ଘରେ ଧସେଇ ପଶିବା ପାଇଁ ଚେଷ୍ଟା କରିବୁ। ଆଜି ଆନ୍ଦୋଳନ ଏଇଠୁ ଆରମ୍ଭ ହେଉଛି। ଏଠୁ ସରିଲା ପରେ ମାଆମାନେ, ଆମର ମଦମୁକ୍ତି ଯୁବ ବାହିନୀର ଭାଇମାନେ ଗାଁ ଗାଁ, ଜିଲ୍ଲା ଜିଲ୍ଲା ବୁଲି ପ୍ରଭାତ ଫେରି ମାଧ୍ୟମରେ, ସେମିନାର, କଲେଜରେ ସେମିନାର ମାଧ୍ୟମରେ ଯୁବକ ଭାଇମାନଙ୍କୁ ଯୋଡ଼ୁଛନ୍ତି। ଯେଉଁଦିନ ଏ ରାଜରାସ୍ତାରେ ହଜାର ହଜାର ମାଆମାନେ ଆସିବେ, ଭାଇମାନେ ଏକାଠି ହେବେ, ସେଦିନ ଏ ରାଜ ମୁଖ୍ୟମନ୍ତ୍ରୀଙ୍କୁ ମଦ ବନ୍ଦ କରି ଅଲଗା ରାସ୍ତା ମିଳିବ ନାହିଁ।
ଏଇ ମଦକୁ ଆମେ କେମିତି ନିବାରଣ କରିବୁ? ଏଇ ଯେଉଁ ଗାଁ ଗାଉଁଳିରେ ନାବାଳିକ ମାନଙ୍କୁ ଯେଉଁ ଦିଆହେଉଛି, ଦୁଷ୍କର୍ମ କରାଯାଉଛି। ଆଜି ଗୋଟେ ଝିଅ ବି ସୁରକ୍ଷିତ ନୁହଁ। ଆଉ ଯୁବ ସମାଜକୁ ସିଏ ଯେଉଁ ମଦୁଆରେ ପରିଣତ କରୁଛନ୍ତି, କାରଣ ସିଏ ପାୱାରରେ ଶକ୍ତିରେ ରହିବେ ବୋଲି। ସିଏ ଯେଉଁ ଆମ ସରକାର ଯିଏ, ଆମେ ତାକୁ ରକ୍ଷକ ସିଏ, କିନ୍ତୁ ସିଏ ଆମର ବର୍ତ୍ତମାନ ରକ୍ଷକ ହେଇକି ଭକ୍ଷକ ହେଉଛନ୍ତି। ଆମକୁ ସେ ଭକ୍ଷକ ହେଲେ କିଛି ଏକ ଯେଉଁ ମଦ ମାନେ ଭାଟି ଖୋଲୁଛନ୍ତି। ଏବେ ଗୋଟେ କୋଣାର୍କରେ ହେବ, ପହରଦିନ ସମାଜରେ ମୁଁ ପଢ଼ିଥିଲି, ଗୋଟେ କୋଣାର୍କରେ ଗୋଟେ ଉତ୍ସବ ହେବ, ସେଥିପାଇଁ ପର୍ଯ୍ୟଟକମାନଙ୍କ ପାଇଁ ମାନେ ଷ୍ଟଲ୍ ମାନେ ସବୁ ଭଲ ଭଲ ମଦ ଦୋକାନ ରହୁଛି, ସେମାନେ ଆସିକି କେମିତି ଭଲ ଭାବରେ ମଦ ଖାଇବେ। ତେଣୁ ଏଇଭଳି ସରକାରର ଆମେ ଆମର ଏଇଟା କ'ଣ ହେବ? ଆମର ଶେଷର ଅବନତି ନିଶ୍ଚିତ। ଆମ ମାତୃଶକ୍ତି ବି ଭାରି ପ୍ରବଳ, ମାନେ ଲାଗିଲେ ଦୁର୍ଗା ଭଳିଆ ସଂହାର କରିପାରିବୁ ଆମେ, ଯଦି ସବୁ ମାତୃଶକ୍ତି ଜାଗ୍ରତ ହେବେ।
ମା ମାନଙ୍କର ଅସୁବିଧା ନହେଲେ ମା ମାନେ କେବେ ରାଜରାସ୍ତାକୁ ଓହ୍ଲେଇଲେଣି କି? ନବୀନ ପଟ୍ଟନାୟକକୁ ଡାଇରେକ୍ଟ ସିଧା ସିଧା କଥା ହେଉଛି, ଏଇଆ ହେଉଛି ଯେ ମା ମାନେ ଯେତେବେଳେ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲେଇଲେଣି, ତାଙ୍କୁ ବହୁତ ଅସୁବିଧା। ଗୋଟେ ମା ବର୍ତ୍ତମାନ ରାଜ୍ୟରେ ବା ଦେଶରେ 100ରୁ 50% ବିଧବା ବାହାରିଲେଣି। ବର୍ତ୍ତମାନ 50% ମା ତା ସନ୍ତାନକୁ ବି ହରାଇ ସାରିଲାଣି। ସେ ସବୁର କାରଣ ହେଉଛି ମଦ। ମଦ ପିଇକି ତା ସ୍ୱାମୀ ଯେତେବେଳେ ମଲା, ଗୋଟେ ଝିଅ ତାର ଅଳ୍ପ ବୟସରେ ବିଧବା ହେଲା। ଗୋଟେ ମା ତାର ଗୋଟିଏ ପୁଅ ହେଇଥିଲେ ବି ସୁଦ୍ଧା, ସେ ମଦ ନ ପିଉଥିଲେ ବି ସୁଦ୍ଧା, ସେ ରାଜରାସ୍ତାରେ ଗଲାବେଳେ ତାକୁ ମଦୁଆମାନେ ଆକ୍ସିଡେଣ୍ଟ କରିକି ମାରୁଛନ୍ତି। ତ ବର୍ତ୍ତମାନ ଆମ ସରକାର କ'ଣ ଚାହୁଁଛି? ଏ ରାଜ୍ୟଟାକୁ ଧ୍ୱଂସ କରିବାକୁ ଚାହୁଁଛି ନା ମୁକ୍ତି କରିବାକୁ ଚାହୁଁଛି? ମୁଁ ବର୍ତ୍ତମାନ ସେ କଥା କହୁଛି, ଯଦି ଏମିତି ପ୍ରୋଗ୍ରାମରେ ସେ ସରକାର ନ ଶୁଣୁଛି, ତାହେଲେ ଆମେ ଏକଜୁଟ ହେଇ ଏମିତି ଶହ ଶହ ସଂଖ୍ୟାରେ, ହଜାର ହଜାର, ଲକ୍ଷ ଲକ୍ଷ ସଂଖ୍ୟାରେ ତା ଭବନ ଆଗରେ, ନବୀନ ଭବନ ଆଗରେ ଗଣଧାରଣା ଦେବୁ, ଅନଶନ ମଧ୍ୟ କରିବୁ, ଯେତେ ଦିନ ପର୍ଯ୍ୟନ୍ତ ସେ ମଦ ନ ହଟେଇଛି। କ'ଣ ଆଉ କହିବା ପାଇଁ ଅଛି? ଆମେ ତ ତାଙ୍କୁ ଦେଖିଲେ ଆଉ କ'ଣ କହିହେବ ବୋଲି ମୋତେ ମାନେ ଇଏ ହେଉନାହିଁ। କହିହେବ ଏଇଆ ହେଉଛି, କହିହେବ କ'ଣ, ଯଦି ନବୀନ ବାବୁ ଆମ ମୋର ଦେଖା ହୁଅନ୍ତି, ତାହେଲେ ମୁଁ କହିମି ଯେ ଦେଶରୁ ଯେତେ ଶୀଘ୍ର ପାରୁଛ ମଦ ହଟେଇ ଦିଅ, ବିଶେଷ କରି ନାରୀର ସୁରକ୍ଷା ପାଇଁ।